ଆଜିର ଆମର କ'ଣ ହେଇଛି ରେଷିପି ଦେଖିଲେ, ହେଲା ମଞ୍ଜା ରାଇ। ଏଇ ଆମର କଦଳୀ ମଞ୍ଜାକୁ ରାଇ ହେଇଛି। ଆଉ ଏଇ ହେଲା ଅରୁଆ ଅନ୍ନକୁ ଡାଲମା, ଆଜି ସୋମବାର। ଆଉ ହେଲା ଖସଡ଼ା ଶାଗ ଭଜା। ଆଉ ହେଲା ସାରୁ। ସାରୁ ଜାଣିଥିବେ, ଏଇ ଯେଉଁ ସାରୁକୁ ଆମ୍ବୁଲ ବେସର, ସାରୁକୁ ସିଝେଇ ଦେବେ। ସିଝେଇକି ତାପରେ ସୋରିଷ, ରସୁଣ, ମୁଁ ତ ଅଦାର ଏଇ ଯେଉଁ ସରି ରସୁଣ ଯିଏ ଖାଇବା ଲୋକ ବାଟେ, କିନ୍ତୁ ମୁଁ ତ ଖାଏନି। ଯଦି ବନେଇବେ ଏମିତି ସୋରିଷ, ଜିରା, ରସୁଣ ସବୁ ବାଟିକିରି ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ସାରୁକୁ ଗୋଟା ସିଝେଇ ଦେଇଥିବେ, ତାପରେ ଚୋପା ବାହାର କରିଦେବେ, ପଞ୍ଚ ଫୁଟଣ ଦେବେ, ଭୃସଙ୍ଗ ପତ୍ର ଏମିତି ଦେଇକି ମସଲାଟା ଟିକେ କଷିଦେବେ, ପାଣି ଦେଇଦେବେ, ତାପରେ ସାରୁକୁ ପକାଇଦେବେ, ଆମ୍ବୁଲ ଟିକେ ପକାଇଦେବେ, ହେଇଗଲା ସାରୁ ଆମ୍ବୁଲ ଦିଆ ବେସର। ହଁ, ଥାଉ ସେତିକା ସେମିତି ହେଲା। ଆଉ ଦେଖିଲେ, ଆଜିର ହେଲା ଆମର ରେଷିପି ସୋମବାରର ଦିନ ଖାଇବା। ଆପଣମାନଙ୍କୁ ଯଦି ଭଲ ଲାଗିବ ଆଜିର ମିନି ବ୍ଲଗ୍, ନିହାତି ଭାବରେ ଗୋଟେ ଲାଇକ୍ଟେ ଦେଇକି କମେଣ୍ଟରେ ଲେଖିବେ ଜୟ ମା ଲକ୍ଷ୍ମୀ।